ମୟୂରଭଞ୍ଜ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ମିଡ଼ିଆ ସେଲ୍ର ସଂଯୋଜକଙ୍କ ଦ୍ୱାରା ସଫେଇ ଅଭିଯାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ଛଉ ପଡ଼ିଆରେ ଆଜି ପ୍ରାତଃ ସମୟରେ ଦେଖିବାକୁ ମିଳିଛି ସଫେଇ କାର୍ଯ୍ୟକ୍ରମର ଦୃଶ୍ୟ, ଯାହାକି ବିଜୁ ଛାତ୍ର ଜନତା ଦଳ ମିଡ଼ିଆ ସେଲ୍ର ସଂଯୋଜକ ଦିଲ୍ଲୀପ ଚୌଧୁରୀଙ୍କ ନେତୃତ୍ୱରେ ପ୍ରତୀକ ଦାସଙ୍କ ଆହ୍ୱାନ କ୍ରମେ ଭାଇଖଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଏହି ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଦିଲ୍ଲୀପ ଚୌଧୁରୀ ତଥା ସମସ୍ତ ସଦସ୍ୟଙ୍କ କହିବା ଅନୁଯାୟୀ, ଛଉ ପଡ଼ିଆକୁ ନିଜର ଦୈନନ୍ଦିନ ଜୀବନରେ କିଛି କ୍ଷଣ ସମୟ ଦେଇ ପ୍ରତ୍ୟେକ ଦିନ ସଫା କରିବେ ଏବଂ ଏହା କେବଳ ଏତିକିରେ ସୀମିତ ରହିବନି, ଏହା ଆରମ୍ଭ ମାତ୍ର। ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ବାରିପଦା ସହରରେ ଏହା ଦେଖିବାକୁ ମିଳିବ ବୋଲି ସମସ୍ତ ସଦସ୍ୟ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ମିଡ଼ିଆ ସେଲ୍ ସଂଯୋଜକ ଦିଲ୍ଲୀପ ଚୌଧୁରୀ, ଭାଇଖଟିର ପ୍ରମୁଖ ପ୍ରତୀକ ଦାସ, ସମାଜସେବୀ ଚନ୍ଦ୍ରମୋହନ ସିଂ, ଅଭିଷେକ ଦାସ, ଟୁନା, ପୂର୍ଣ୍ଣବାବୁ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆପଣଙ୍କ ପରିଚୟଟା?
ମୋର ନାଁ ଚନ୍ଦ୍ରମୋହନ ସିଂ, ବାରିପଦା ବାସିନ୍ଦା। ଆମେ ମାନେ ମୟୂରଭଞ୍ଜର ଯେ ଛଉ ପଡ଼ିଆଟା ଅଛି, ସେଇଟାକୁ ସଫା କରିବା ଯୋଜନାରେ ବାହାରିଛୁ ଏବଂ ଏଇଟା ଆମର ଦିଲ୍ଲୀପ ଚୌଧୁରୀ, ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ବିଜୁ ଛାତ୍ର ଜନତା ଦଳଙ୍କର, ତାଙ୍କରି ନେତୃତ୍ୱରେ ଏଟାକୁ ଆମେ ସଫା କରିବୁ ବୋଲି ବାହାରିଛୁ। ଆମେମାନେ ସମସ୍ତେ ଇଭିନିଂ ୱାକ୍ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ଦେଖୁଛୁ ଏତେ ନଟା ଫଟା ସବୁ ହେଇଛି। ତ ତାଙ୍କରି ନେତୃତ୍ୱରେ ଏଇଟା ଆମେ ଅଭିଯାନ କରିଛୁ କି ଯେ ଏଟାକୁ ଆମେ କିଛି ଦିନ ଭିତରେ ସଫା କରିବୁ। ଆମର ଟିକେ ମର୍ଣ୍ଣିଂ ୱାକ୍ କରି ସାରିଲା ପରେ ଯେତିକି ଟିକେ ସମୟ ମିଳିବ, ସେ ସମୟରେ ଆସିକିନା ଆମେ ଏହାକୁ ସଫାସୁତୁରା କରିବୁ ଆଉ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଏଇ ପଡ଼ିଆଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିବୁ ବୋଲି ଆମେ ଗୋଟେ ଯୋଜନା କରିଛୁ। ଆଉ ମୁଁ ଧନ୍ୟବାଦ ଦେଉଛି ଆମର କର୍ମୀ ଭାଇମାନେ ଯିଏମାନେ ଅଛନ୍ତି ଦିଲ୍ଲୀପ ଚୌଧୁରୀଙ୍କ ନେତୃତ୍ୱରେ, ଆମର ଅଭିଷେକ ବାବୁ, ଆମର ଭାଇ ଖଟିର ପ୍ରମୁଖ ପ୍ରତୀକ ଦାସ, ଆମର ଭାଇ ବି ଜଣେ ଅଛନ୍ତି ଯିଏ ତାଙ୍କର ଚାହା ବେପାର କରନ୍ତି, ସେଇଟା ସେ ବର୍ତ୍ତମାନ ଛାଡ଼ି ଦେଇ ଆସିକିନା ଆମର ସହିତ ସେ ସଫାସୁତୁରା ଯୋଜନାରେ ବାହାରିଛନ୍ତି। ତ ମୁଁ ଏମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ମୂଲ୍ୟ ଟାଇମ୍ କାଢ଼ିକିନା ସେମାନେ ଆମର ସଫାସୁତୁରା ଯୋଜନାରେ ସେମାନେ ବାହାରିଛନ୍ତି। ଆଉ
ମୁଁ ଦିଲ୍ଲୀପ କୁମାର ଚୌଧୁରୀ, ବିଜୁ ଛାତ୍ର ଜନତାର ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର, ମୟୂରଭଞ୍ଜ ବାରିପଦା 1 ଅଛି। ଦୀର୍ଘ ଦିନ ଧରି ଆମେ ଆସୁଛୁ ଛଉ ପଡ଼ିଆକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ବାରିପଦା ସହରର ଗୋଟେ ହିଁ ଛଉ ପଡ଼ିଆ। ଯେହେତୁ ଆମେ ଟାଉନରୁ ଆସି ଏଠି ଛିଡ଼ା ହେଉଛୁ, ବେଳେ ବେଳେ ଯାଉଛୁ, ସାପ ଫାପ ଯାଉଛନ୍ତି। ଆଉ ପ୍ରବଳ ଗଛ ହେଇଛି ଛଉ ପଡ଼ିଆରେ ସାଇଡ଼୍ରେ, କିନ୍ତୁ କାହାରି ନଜର ପଡ଼ୁନାହିଁ। ଆମେ ଆଜି ଆସି ଦେଖିଲୁ ଯେ ଲୋକମାନେ ଭୟଭୀତ ହେଉଛନ୍ତି ନା କ'ଣ ପାଇଁ ନା ସାପ ଦୁଇ ଚାରି ଖଣ୍ଡ ଏଠି ଥିଲେ ତ ଦୌଡ଼ା ଇଆଡ଼େ ସିଆଡ଼େ ଯିବା ଆସିବାରୁ, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଲୁ ସମସ୍ତେ ମିଳିମିଶିକିରି 3-4 ଦିନ ଭିତରେ ଏ ଛଉ ପଡ଼ିଆକୁ ପୁରା ଗଛ ଯେଉଁ ସାଇଡ଼୍ରେ ଅଛି ସବୁ ସଫା କରିବୁ।
ପ୍ରତୀକ କୁମାର ଦାସ, ବାରିପଦା ବାସିନ୍ଦା।
ଆଜି ସଫାସଫି ଯେଉଁ ହେଉଛି, କ'ଣ କହିବେ ୟା ବିଷୟରେ?
ଆଜି ଗୋଟେ ଭଲ ଲାଗୁଛି। କିଛି ଦିନ ତଳେ ଆମର ବିଜୁ ଛାତ୍ର ଜନତା ଦଳର କୋଅର୍ଡ଼ିନେଟର ମୟୂରଭଞ୍ଜ 1 ଦିଲ୍ଲୀପ ଚୌଧୁରୀ ମୋତେ ଦିନେ କହିଲେ ଯେ ଆମେ ଯେ ଏଠି ଆସିକି ବସାବସି କରୁଛୁ କି ଲକଡାଉନ୍ ସମୟରେ ଇଭିନିଂ ୱାକ୍ ଚାଲାଚୁଲି କରୁଛୁ, ତ ଦେଖିଲେ ଯେ ଏଇଠି ବିଭିନ୍ନ ଟାଇପ୍ର ଗୁଳ୍ମ ଜାତୀୟ ଗଛ, ମାନେ ବୁଦା ଟାଇପ୍ର ରହୁଛି ଏଇଠି। ମାନେ ସନ୍ଧ୍ୟା ସମୟରେ ବହୁତ ଛୋଟ ଛୋଟ ଛୁଆମାନେ ଖେଳାଖେଳି କରୁଛନ୍ତି। ପୁଣି ବର୍ଷା ପାଗ ରହୁଛି, ବିଭିନ୍ନ ସରୀସୃପ, ବିଷଧର ସରୀସୃପ ରହିବାର ବି ଚାନ୍ସ ରହିଛି। ତ ତେଣୁକରି ସିଏ କିଛି ଦିନ ହେଲାଣି ସେ କହୁଥିଲେ ଯେ ଚାଲ, ଆମର ଯେଉଁ ଭାଇ ଖଟିର ସବୁ ପିଲାମାନେ ଯେଉଁ ଆମେ ରହୁଛୁ, ତ ବିଭିନ୍ନ ସମୟରେ କିଛି ଆମେ ସୋସିଆଲ କାମ କରୁ। କିନ୍ତୁ ସିଏ କହିଲେ ଯେ ନା, ଆମର ଯେଉଁ ରହିଲା ଯେଉଁ ସଂକଳ୍ପ ଗୋଟେ ଯେଉଁ ନା ଆମର ପଡ଼ିଆରେ ଯେଉଁ ଗୁଳ୍ମ ଗଛ, ଚାଲ ସମସ୍ତଙ୍କ ପାଇଁ ଆମେ ଟିକେ ସମୟ କାଢ଼ିକି ନିଜର ନିତ୍ୟଦିନ ଜୀବନରେ ସଫା ଟିକେ କରିବୁ। ତ ତାଙ୍କରି ନେତୃତ୍ୱରେ ତ ଆଜି ମାନେ ଆମେ କିଛି ଦିନ ହେଲା ଇଏ ଷ୍ଟାର୍ଟ କରିଛୁ। ଦେଖାଯାଉ, ଆଉ ତାଙ୍କର ନେତୃତ୍ୱରେ ଆମେ ବି ଭାବୁଛୁ ଯେ ଛଉ ପଡ଼ିଆ ଆଉ କଲେଜ ଫିଲ୍ଡରେ ଯେତେ ଗୁଳ୍ମ ଗଛ ଅଛି ସବୁ ଆମେ ଧୀରେ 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 କରି ଆମେ ସବୁ ସଫା କରିବା ପାଇଁ ପ୍ରଣ ନେଇଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରୁ ଦେବପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।